ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ୟାକରଣର ପଞ୍ଚମ ଅଧ୍ୟାୟ କୃଦନ୍ତ ପଦ। ତେବେ କୃଦନ୍ତ ପଦ ପଢ଼ିବା ପୂର୍ବରୁ ମୁଁ ଆଉ ଥରେ ଚତୁର୍ଥ ଅଧ୍ୟାୟରେ ଯେଉଁ ଆମେ ଉପସର୍ଗ ଆଉ ପ୍ରତ୍ୟୟ ପଢ଼ିଥିଲେ ତାକୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ତେବେ ଉପସର୍ଗ କ'ଣ ଥିଲା ତୁମେ ଜାଣିଛ? ମୂଳ ଶବ୍ଦର ପୂର୍ବରୁ ଯେଉଁ ଅବ୍ୟୟଟା ଲାଗୁଥିଲା ତାକୁ ଆମେ କହୁଥିଲେ କ'ଣ? ତାକୁ ଆମେ କହୁଛେ ଉପସର୍ଗ। ଏବଂ ମୂଳ ଶବ୍ଦର ପରେ ଯେଉଁ ଅବ୍ୟୟ ଲାଗିକି ନୂଆ ଶବ୍ଦଟିଏ ତିଆରି ହୁଏ ତାକୁ ଆମେ କହୁ ପ୍ରତ୍ୟୟ। ହଁ ନା ନାହିଁ? ତେବେ ଉପସର୍ଗ କ'ଣ ନା ମୂଳ ଶବ୍ଦରେ ପୂର୍ବରେ ଯେଉଁ ଅବ୍ୟୟ ଲଗେଇକି ଆମେ ନୂଆ ଶବ୍ଦଟି, ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି କରୁ, ନୂତନ ସାର୍ଥକ ଶବ୍ଦଟି ଆମେ ଯେତେବେଳେ ସୃଷ୍ଟି କରୁ, ଏଇ ପୂର୍ବରୁ ଯେଉଁ ଅବ୍ୟୟଟା ଲାଗେ ତାକୁ କହନ୍ତି ଉପସର୍ଗ, ପରେ ଯେଉଁ ଅବ୍ୟୟଟା ଲାଗେ ତାକୁ କହନ୍ତି ପ୍ରତ୍ୟୟ। ହେଲା, ତୁମକୁ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଧର ସମାନ ହେଉଛି ଗୋଟିଏ ମୂଳ ଶବ୍ଦ, ତା ପୂର୍ବରୁ ଆମେ ଅ ଲଗେଇଦେବା, ପରେ ତା ଲଗେଇ ପାରିବା, ମିଶିଲେ ସେଟା କ'ଣ ହେବ ନା ଅସମାନତା। ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହେଲା। ତେବେ ପୂର୍ବରୁ ଯେଉଁଟା ଲାଗିଛି ସେଟା କ'ଣ? ସେଟା ହେଉଛି ଉପସର୍ଗ। ପରେ ଯେଉଁଟା ଲାଗିଛି ସେଟା ହେଉଛି ପ୍ରତ୍ୟୟ। ବୁଝିପାରିଲ? ତେବେ ପ୍ରତ୍ୟୟ କ'ଣ ବୁଝିପାରିଲ? ପ୍ରତ୍ୟୟ ହେଉଛି ମୂଳ ଶବ୍ଦର ପରେ ଯେଉଁ ଶବ୍ଦାଂଶ ବା ଅବ୍ୟୟ ପଦ ଯୋଗ ହୋଇ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହୁଏ ତାକୁ କହନ୍ତି ପ୍ରତ୍ୟୟ। ହେଲା, ତାହେଲେ ପରେ ଯେଉଁଟା ଲାଗିଛି ଏଇଟା ହେଉଛି ପ୍ରତ୍ୟୟ। ବୁଝିପାରିଲ ପ୍ରତ୍ୟୟ କେଉଁଟା? ଆମେ ଉପସର୍ଗ ପଢ଼ିଥିଲେ, ଏବେ ଦେଖିବା ପ୍ରତ୍ୟୟ। ପ୍ରତ୍ୟୟ କ'ଣ ନା ମୂଳ ଶବ୍ଦର ପରେ ଯେଉଁ ଅବ୍ୟୟ ପଦ ଯୋଗ ହୋଇ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହୁଏ ତାକୁ କହନ୍ତି ପ୍ରତ୍ୟୟ। ହେଲା, ଏଇ ଶବ୍ଦାଂଶଟିକୁ କହନ୍ତି ପ୍ରତ୍ୟୟ। ହେଲା, ମୂଳ ଶବ୍ଦର ପରେ କୌଣସି ଶବ୍ଦାଂଶ ଯୋଗ ହୋଇ ନୂତନ ସାର୍ଥକ ଶବ୍ଦଟିଏ ସୃଷ୍ଟି ହେଲେ ତାହାକୁ କହିଲେ ବୁଝିପାରିବନି, ସେହି ଶବ୍ଦାଂଶଟିକୁ, ହେଲା, ସେହି ଶବ୍ଦାଂଶଟିକୁ ପ୍ରତ୍ୟୟ କୁହାଯାଏ। ବୁଝିପାରିଲ? ତାହେଲେ ପ୍ରତ୍ୟୟ କ'ଣ ନା ପ୍ରତ୍ୟୟ ହେଉଛି ମୂଳ ଶବ୍ଦର ପରେ ଯେଉଁ ଶବ୍ଦାଂଶଟି ଲାଗିଥାଏ ତାକୁ କହନ୍ତି ପ୍ରତ୍ୟୟ। ହେଲା, ପ୍ରତ୍ୟୟ ହେଉଛି ସାଧାରଣତଃ ଦୁଇ ପ୍ରକାରର। ପ୍ରତ୍ୟୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କୃତ ପ୍ରତ୍ୟୟ, ଆଉ ଗୋଟେ ହେଉଛି ତଦ୍ଧିତ ପ୍ରତ୍ୟୟ। ଆଉ ଗୋଟେ ହେଉଛି କ'ଣ? ତଦ୍ଧିତ ପ୍ରତ୍ୟୟ। କୃତ ପ୍ରତ୍ୟୟରୁ ସୃଷ୍ଟି ହୁଏ କୃଦନ୍ତ ପଦ। ହେଲା, ଏବେ ତମେ ନିଶ୍ଚୟ ବୁଝିପାରୁଥିବ କୃଦନ୍ତ ଭିତରେ ମୁଁ କାହିଁକି ପ୍ରତ୍ୟୟଟା ପଢ଼େଇଲି। ହେଲା, କୃତ ପ୍ରତ୍ୟୟରୁ ସୃଷ୍ଟି ହୁଏ କୃଦନ୍ତ ପଦ ଏବଂ ତଦ୍ଧିତ ପ୍ରତ୍ୟୟରୁ ସୃଷ୍ଟି ହୁଏ ତଦ୍ଧିତ ପଦ। ହେଲା, ତେବେ ଏସବୁ ଆମେ ବୁଝିବା କେମିତି? ତମକୁ ଗୋଟେ ଉଦାହରଣ ଦେଲେ ତମେ ଭଲ ଭାବରେ ବୁଝିପାରିବ। ଧର ତମକୁ ଗୋଟେ ଉଦାହରଣ ଦେଉଛି, ପଠ ଯୁକ୍ତ ଅ ସମାନ ପାଠ। ହେଲା, ପଠ ଯୁକ୍ତ ଅ ସମାନ ପାଠ। ଅ ପ୍ରତ୍ୟୟ ଏଠି, ପଠ ହେଉଛି ଧାତୁ, ହଁ ନା ନାଇଁ? ପଠ ହେଉଛି ଗୋଟେ ଧାତୁ, ଅ ହେଉଛି ପ୍ରତ୍ୟୟ, ଅ ହେଉଛି କ'ଣ? ପ୍ରତ୍ୟୟ। ଏଇ ଯେଉଁ ନୂଆ ଶବ୍ଦଟି ସୃଷ୍ଟି ହେଲା ୟାକୁ କହନ୍ତି କୃଦନ୍ତ ପଦ। ଆକୁ କ'ଣ କହନ୍ତି? କୃଦନ୍ତ ପଦ। ହେଲା, ଏଇଟା ହେଉଛି ଧାତୁ। ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିବ, ଯେଉଁ ପ୍ରତ୍ୟୟଟା ମିଶିବ ଧାତୁ ସହିତ, କେବଳ ଧାତୁ ସହିତ। ଧାତୁ କ'ଣ ତମେ ଜାଣିଥିବ ନିଶ୍ଚିତ, ଯଦି ନ ବୁଝିଛ ତାହେଲେ ଉପସର୍ଗ ଭିଡ଼ିଓଟି ଦେଖିବ, ସେଥିରେ ମୁଁ ଧାତୁ କ'ଣ ବୁଝେଇଛି ଡିଟେଲ୍ସ। ହେଲା, ତେବେ ଧାତୁ ପଠ ହେଉଛି ଗୋଟିଏ ଧାତୁ। କ୍ରିୟାର ମୂଳ ରୂପକୁ କୁହାଯାଏ ଧାତୁ। କ୍ରିୟାର ମୂଳ ରୂପ ହେଉଛି ପଠ। ତେବେ ପଠ ଧାତୁରେ ଯେତେବେଳେ ଅ ପ୍ରତ୍ୟୟ ଯୋଗ ହେଲା, ଧାତୁ ସହିତ ଯେକୌଣସି ପ୍ରତ୍ୟୟ ହେଉ, ଅ ହଉ ବା ଅନ ହଉ, ଅକ ହଉ, ଯେଉଁ ବି ପ୍ରତ୍ୟୟ ହଉ, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଲା, ସେଇ ପ୍ରତ୍ୟୟଟାକୁ କୁହାଯାଏ କୃତ ପ୍ରତ୍ୟୟ। ହେଲା, ଧାତୁ ବା କ୍ରିୟା, ଧାତୁ ବା କ୍ରିୟା। ଧାତୁ ବା କ୍ରିୟା ସହିତ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କହନ୍ତି କୃତ ପ୍ରତ୍ୟୟ। ଏବଂ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ପରେ ଯେଉଁ ପଦଟି ସୃଷ୍ଟି ହୁଏ ତାକୁ କହନ୍ତି କୃଦନ୍ତ ପଦ। ବୁଝିପାରିଲ କୃଦନ୍ତ ପଦ କ'ଣ, କୃତ ପ୍ରତ୍ୟୟ କେଉଁଟା ଆଉ କୃଦନ୍ତ ପଦ କେଉଁଟା ବୁଝିପାରିଲ? ତେବେ ଏଇଟା ହେଉଛି ଧାତୁ, ଏଇଟା ହେଉଛି ଧାତୁ ସହିତ କ୍ରିୟା ମିଶିଲେ, ସରି, ଧାତୁ ସହିତ ପ୍ରତ୍ୟୟ ମିଶିଲେ ସେଇ ପ୍ରତ୍ୟୟଟାକୁ କୁହାଯିବ କୃତ ପ୍ରତ୍ୟୟ। ଧାତୁ ସହିତ ଯେହେତୁ ମିଶିଛି ସେଟାକୁ କହିବା କୃତ ପ୍ରତ୍ୟୟ, ଏବଂ ମିଶିଲା ପରେ ଯେଉଁ ପଦଟି ସୃଷ୍ଟି ହେବ ସେଟା ହେଉଛି କୃଦନ୍ତ ପଦ। ବୁଝିପାରିଲ? ଏବେ ଦେଖିବା ତଦ୍ଧିତ ପ୍ରତ୍ୟୟ କ'ଣ। ତଦ୍ଧିତ ପ୍ରତ୍ୟୟ କ'ଣ? ଏଇ ଯେଉଁ ଧାତୁ ଅଛି, ଯେତେବେଳେ ଏଇଟା ଧାତୁ ବା କ୍ରିୟା ନ ହୋଇ, ଏଇଟା ଧାତୁ ବା କ୍ରିୟା ଆମେ କହୁଛେ, ହେଲା, ଯେତେବେଳେ ଧାତୁ ବା କ୍ରିୟା ନ ହୋଇ ଏଇ ମୂଳ ଶବ୍ଦଟା ଯଦି, ମୂଳ ଶବ୍ଦଟା ଯଦି ବିଶେଷ୍ୟ ବା ବିଶେଷଣ ବା ସର୍ବନାମ ହେଲା, ଏଇ ମୂଳ ଶବ୍ଦଟା, ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହେଲେ ସେଇଟା ନୂଆ ଶବ୍ଦଟା ସୃଷ୍ଟି ହେବ। ମୂଳ ଶବ୍ଦଟା ଯଦି ଧାତୁ ହେଲା ତାହେଲେ ସେଇଟା କୃତ ପ୍ରତ୍ୟୟ। ଏଇ ପ୍ରତ୍ୟୟଟାକୁ କୁହାଯିବ କୃତ ପ୍ରତ୍ୟୟ। ତାହେଲେ ଏଇ ପ୍ରତ୍ୟୟ ୟା ପରେ ଯଦି ଏଇ ମୂଳ ଶବ୍ଦଟା ବିଶେଷ୍ୟ, ବିଶେଷଣ ବା ସର୍ବନାମ ହେଲା, ତା ସହିତ ଯଦି କୌଣସି ପ୍ରତ୍ୟୟ ମିଶିଲା ତାହେଲେ ସେଇଟା ହେବ ତଦ୍ଧିତ ପ୍ରତ୍ୟୟ। ହେଲା, ଏଇଟା ହେବ ତଦ୍ଧିତ ପଦ। ହେଲା, ତମକୁ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଧର ମୁଁ କହିବି ବସୁଦେବ ଯୁକ୍ତ ଅ ମିଶିଲେ କ'ଣ ହେବ ନା ବାସୁଦେବ। ହେଲା, ବସୁଦେବ ଯୁକ୍ତ ଅ ବାସୁଦେବ। ବସୁଦେବ କ'ଣ? ଏଇଟା ଗୋଟେ ବିଶେଷ୍ୟ ପଦ, ନାମବାଚକ ଶବ୍ଦ, ହଁ ନା ନାଇଁ? ବିଶେଷ୍ୟ ପଦ, ତା ସହିତ ପ୍ରତ୍ୟୟ ଯୋଗ ହେଲା। ହେଲା, ଯଦି ବିଶେଷ୍ୟ, ବିଶେଷଣ, ସର୍ବନାମ ସହିତ ପ୍ରତ୍ୟୟ ଯୋଗ ହେଲା, ଏଇ ପ୍ରତ୍ୟୟଟାକୁ କୁହାଯିବ ତଦ୍ଧିତ ପ୍ରତ୍ୟୟ। ଏଟାକୁ କ'ଣ କୁହାଯିବ? ଏଇଟା ହେବ ତଦ୍ଧିତ ପ୍ରତ୍ୟୟ। ବୁଝିପାରୁଛ? ଏଇଟା ହେବ କ'ଣ? ଏଇଟା ହେବ ତଦ୍ଧିତ ପ୍ରତ୍ୟୟ। ହେଲା, ଏବଂ ଏଇ ଯେଉଁ ପଦଟି ସୃଷ୍ଟି ହେବ ଏଇଟା ହେବ ତଦ୍ଧିତ ପଦ। ବୁଝିପାରିଲ? ଏଇ ପଦଟା କ'ଣ ହେବ? ତଦ୍ଧିତ ପଦ। ଅର୍ଥାତ୍ ଆମେ ତାହେଲେ କ'ଣ ଜାଣିଲେ? କୌଣସି ପ୍ରତ୍ୟୟଟା, ଯେକୌଣସି ପ୍ରତ୍ୟୟଟା କି ପ୍ରକାରର ପ୍ରତ୍ୟୟ ତାହା ତାର ମୂଳ ଶବ୍ଦ ଉପରେ ନିର୍ଭର କରେ। ହେଲା, କ'ଣ ଆମେ ତାହେଲେ କ'ଣ ହୁଏ ଏଠି ପ୍ରକୃତରେ? ମୂଳ ଶବ୍ଦ ଯୁକ୍ତ ପ୍ରତ୍ୟୟ ସମାନ କ'ଣ ହୁଏ ନା ନୂତନ ଶବ୍ଦ। ହେଲା, ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ସୃଷ୍ଟି ହୁଏ। ମୂଳ ଶବ୍ଦଟା ଯଦି ଧାତୁ ବା କ୍ରିୟା ହେଲା, ଭଲ ଭାବରେ ମନେ ରଖିବ ଏଇ ସୂତ୍ର ଗୁଡ଼ିକ। ହଁ, ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇକି ନୂତନ ଶବ୍ଦ ସୃଷ୍ଟି ହୁଏ। ଯଦି ଏଇ ମୂଳ ଶବ୍ଦଟା ଧାତୁ ବା କ୍ରିୟା ହେଲା, ତେବେ ତା ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ଯେଉଁ ପଦଟି ସୃଷ୍ଟି ହେବ ତାକୁ ଆମେ କହିବା କୃଦନ୍ତ ପଦ। ବୁଝିପାରିଲ ଏବେ କୃଦନ୍ତ ପଦ କ'ଣ? ନା, କୃଦନ୍ତ ପଦ ସେଇଟା ଯେଉଁଟା ଧାତୁ ବା ଯଦି ମୂଳ ଶବ୍ଦଟା ଧାତୁ ବା କ୍ରିୟା ହେଇଥିବ, ହେଲା, ଆଉ ଏଇ ପ୍ରତ୍ୟୟଟାକୁ ସେତେବେଳେ କୁହାଯିବ କୃତ ପ୍ରତ୍ୟୟ। କ'ଣ କୁହାଯିବ? କୃତ ପ୍ରତ୍ୟୟ। ହେଲା, ମୂଳ ଶବ୍ଦଟା ଯଦି ଧାତୁ ବା କ୍ରିୟା ହେଲା ଏବଂ ତା ସହିତ ଯେକୌଣସି ପ୍ରତ୍ୟୟ ଯୋଗ ହେଲା ଏବଂ ନୂଆ ଶବ୍ଦଟେ ସୃଷ୍ଟି ହେଲା, ତାକୁ ଆମେ ସେଇ ପଦଟା ଯେଉଁ ସୃଷ୍ଟି ହେବ ସେଇ ପଦଟାକୁ ଆମେ କହିବା କୃଦନ୍ତ ପଦ। ହେଲା, ଯେମିତି ଧର ଜୀବ୍। ଜୀବ୍ ହେଉଛି ଗୋଟେ ଧାତୁ, ତା ସାଙ୍ଗରେ ଅନ ପ୍ରତ୍ୟୟ ଯୋଗ ହେଲା, କ'ଣ ହେବ? ଜୀବନ। ହେଲା, ଜୀବଟା ହେଉଛି ଧାତୁ, ଅନଟା ହେଉଛି କ'ଣ? କୃତ ପ୍ରତ୍ୟୟ, କାରଣ ଜୀବ ହେଉଛି ଗୋଟେ ଧାତୁ ବା ଧାତୁ। ହେଲା, ତେବେ ପ୍ରତ୍ୟୟଟା କି ପ୍ରକାରର ପ୍ରତ୍ୟୟ ତାହା ମୂଳ ଶବ୍ଦ ଉପରେ ନିର୍ଭର କରେ। ମୂଳ ଶବ୍ଦଟା ଅନୁସାରେ ପ୍ରତ୍ୟୟ ନିରୂପଣ କରାଯାଏ। ହେଲା, ପ୍ରତ୍ୟୟଟା ସେତେବେଳେ କୃତ ପ୍ରତ୍ୟୟ ହେବ, କୃତ ପ୍ରତ୍ୟୟ ହେବ ଯେତେବେଳେ ମୂଳ ଶବ୍ଦଟା ଧାତୁ ବା କ୍ରିୟା ହେବ। ମୂଳ ଶବ୍ଦଟା ଯଦି ଧାତୁ ବା କ୍ରିୟା ହେଲା, ତାହେଲେ ପ୍ରତ୍ୟୟଟା ହେବ, ପ୍ରତ୍ୟୟଟାକୁ କୁହାଯିବ କୃତ ପ୍ରତ୍ୟୟ ଏବଂ ଯେଉଁ ନୂଆ ଶବ୍ଦଟା ହେବ ତାକୁ କୁହାଯିବ କୃଦନ୍ତ ପଦ। ହେଲା, ତେବେ ଏଠି ଜୀବ ହେଉଛି ଧାତୁ, ଅନ୍ ହେଉଛି କୃତ ପ୍ରତ୍ୟୟ ଏବଂ ଜୀବନ ହେଉଛି କୃଦନ୍ତ ପଦ। ହେଲା, ଜୀବନ ହେଉଛି କ'ଣ? କୃଦନ୍ତ ପଦ। ବୁଝିପାରିଲ ଏବେ କୃଦନ୍ତ ପଦ କେଉଁଟା? କୃଦନ୍ତ ପଦ ପଢ଼ିବା ପୂର୍ବରୁ କେଉଁଟା କୃଦନ୍ତ ପଦ ତାହା ପ୍ରଥମେ ଚିହ୍ନିବା ଦରକାର। ହେଲା, ଏବଂ ତାକୁ ଆମେ କୃଦନ୍ତ ପଦ ବୋଲି କେମିତି ଜାଣିବା? ନା, ଯଦି ମୂଳ ଶବ୍ଦଟା ଧାତୁ ବା କ୍ରିୟା ହେଇଥିବ। ହେଲା, ମୂଳ ଶବ୍ଦଟା ଧାତୁ ବା କ୍ରିୟା ଯଦି ହେଇଥାଏ, ତାହେଲେ ସେଟା ହେବ କୃଦନ୍ତ ପଦ। ଆଉ ଯଦି ମୂଳ ଶବ୍ଦଟା ବିଶେଷ୍ୟ ବା ବିଶେଷଣ ବା ସର୍ବନାମ ହେଇଥିବ, ହେଲା, ଏବଂ ତା ସହିତ ପ୍ରତ୍ୟୟ ଯୋଗ ହେବ, ତାହେଲେ ଯାଇକି ଯେଉଁଟା ସୃଷ୍ଟି ହେବ ସେଟା ହେଉଛି ତଦ୍ଧିତ ପଦ। ସେଟା କ'ଣ? ତଦ୍ଧିତ ପଦ। ହେଲା, ଉଦାହରଣ ଦେଲେ ତମେ ବୁଝିପାରିବ। ହେଲା, ଆଉ ଗୋଟେ ଉଦାହରଣ ଦେଉଛି, ଯେମିତି ଘର ଯୁକ୍ତ ବାଲା। ହେଲା, ବାଲା ପ୍ରତ୍ୟୟ ଯୋଗ ହେଇଛି, ମିଶିଲେ କ'ଣ ହେବ ନା ଘର ବାଲା। ହେଲା, ଏବେ ଦେଖ, ଘରଟା ହେଉଛି ଗୋଟେ ବିଶେଷ୍ୟ ପଦ, ବାଲାଟା ହେଉଛି ପ୍ରତ୍ୟୟ। ଯେହେତୁ ଏଇଟା ବିଶେଷ୍ୟ, ତେଣୁ ଏଟାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ହେଲା, ତେବେ ପ୍ରତ୍ୟୟଟା କି ପ୍ରକାରର ପ୍ରତ୍ୟୟ ତାହା ମୂଳ ଶବ୍ଦ ଉପରେ ନିର୍ଭର କରେ। ହେଲା, ଏଇଠି ଦେଖ, ଏଇଠି ଅନଟା ହେଉଛି ଗୋଟିଏ କୃତ ପ୍ରତ୍ୟୟ। ଅନଟା ଗୋଟେ କୃତ ପ୍ରତ୍ୟୟ, କାରଣ ଜୀବ ହେଉଛି ଗୋଟେ ଧାତୁ। ଧାତୁ ସହିତ ଯେଉଁ ପ୍ରତ୍ୟୟଟା ଲାଗେ ତାକୁ କହନ୍ତି କୃତ ପ୍ରତ୍ୟୟ, ଏବଂ ବିଶେଷ ବିଶେଷଣ ସର୍ବନାମ ସହିତ ଯେଉଁ ପ୍ରତ୍ୟୟଟା ଲାଗେ ତାକୁ କହନ୍ତି ତଦ୍ଧିତ ପ୍ରତ୍ୟୟ। ଏବଂ ଏଇ ଯେଉଁ ନୂଆ ଶବ୍ଦଟି ସୃଷ୍ଟି ହେଲା ତାକୁ ଆମେ କହିବା ତଦ୍ଧିତ ପଦ। ବୁଝିପାରିଲ ଏଇଟା କ'ଣ? ଏଇଟା ହେଉଛି ଘରବାଲା ହେଉଛି ତଦ୍ଧିତ ପଦ। ହେଲା, ଯଦି ମୂଳ ଶବ୍ଦଟା ଧାତୁ ବା କ୍ରିୟା ହୁଏ ତାହେଲେ ସେଟା ଏଇ ସେଇ ତା ସହିତ ଯେଉଁ ପ୍ରତ୍ୟୟ ମିଶୁ ତାକୁ ଆମେ କହିବା କୃତ ପ୍ରତ୍ୟୟ, ଏବଂ ମିଶିଗଲା ପରେ ଯେଉଁ ନୂଆ ଶବ୍ଦଟା ସୃଷ୍ଟି ହୁଏ ତାକୁ କହନ୍ତି କୃଦନ୍ତ ପଦ। ହେଲା, ସେମିତି ମୂଳ ଶବ୍ଦଟା ଯଦି ବିଶେଷ୍ୟ ବିଶେଷଣ ବା ସର୍ବନାମ ହେଲା, ତେବେ ଯେକୌଣସି ପ୍ରତ୍ୟୟଟି ତାହା କୃଦନ୍ତ ପଦ, କୃତ ପ୍ରତ୍ୟୟ ବା ତଦ୍ଧିତ ପ୍ରତ୍ୟୟ ତାହା ମୂଳ ଶବ୍ଦ ଉପରେ ନିର୍ଭର କରେ। ମୂଳ ଶବ୍ଦଟା କ'ଣ ଆଗ ଦେଖିବାକୁ ପଡ଼ିବ। ହେଲା, ମୂଳ ଶବ୍ଦଟା ଯଦି କ୍ରିୟା ତାହେଲେ ସେ ପ୍ରତ୍ୟୟଟା ହେଉଛି କୃତ ପ୍ରତ୍ୟୟ। ମୂଳ ଶବ୍ଦଟା ଯଦି ବିଶେଷ୍ୟ ବିଶେଷଣ ବା ସର୍ବନାମ ହେଇଛି ତାହେଲେ ସେଇ ପ୍ରତ୍ୟୟଟା ହେଉଛି ତଦ୍ଧିତ ପ୍ରତ୍ୟୟ, ଏବଂ ମିଶିଗଲା ପରେ ଯେଉଁ ନୂଆ ଶବ୍ଦଟା ସୃଷ୍ଟି ହେବ ସେଟା ହେଉଛି ତଦ୍ଧିତ ପଦ। ଏଇଟା ହେଉଛି ତଦ୍ଧିତ ପଦ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମେ କୃଦନ୍ତ ପଦ କେଉଁଟା, ତଦ୍ଧିତ ପଦ କେଉଁଟା ଭଲ ଭାବରେ ବୁଝିପାରିଲ। ଏବେ ଆମେ ପଢ଼ିବା କୃଦନ୍ତ ପଦ। ହେଲା, ତେବେ କୃଦନ୍ତ ପଦ ତାହେଲେ କ'ଣ ଆମେ ଜାଣିଲେ? କୃଦନ୍ତ ପଦ ହେଉଛି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଯେଉଁ ପଦଟି ସୃଷ୍ଟି ହୁଏ, ସେଟା ହେଉଛି କୃଦନ୍ତ ପଦ। ହେଲା, ତେବେ ସଂସ୍କୃତରେ ତୁମେ ଜାଣିଛ, ଓଡ଼ିଆ ଭାଷାର ଜନନୀ ସଂସ୍କୃତ ଭାଷା। ସଂସ୍କୃତ ଭାଷାରୁ ହିଁ ସୃଷ୍ଟି ଓଡ଼ିଆ ଭାଷା। ତେବେ ସଂସ୍କୃତ ଭାଷାରେ କୃତ ପ୍ରତ୍ୟୟ, ସଂସ୍କୃତ ଭାଷାରେ ଅନେକ ପ୍ରତ୍ୟୟ ରହିଛି, ଯେଉଁଗୁଡ଼ିକ ଓଡ଼ିଆରେ ମଧ୍ୟ ବ୍ୟବହୃତ ହେଉଛନ୍ତି। ହେଲା, ତେବେ କେତେକ ସଂସ୍କୃତ କୃତ ପ୍ରତ୍ୟୟର ଉଦାହରଣ ଆମେ ଦେଖିବା। ହେଲା, ସଂସ୍କୃତ କୃତ ପ୍ରତ୍ୟୟର ଉଦାହରଣ ଦେଖିବା, ଯେମିତି ଅ ପ୍ରତ୍ୟୟରେ, ଅ ପ୍ରତ୍ୟୟ ଆମେ ଏବେ ଦେଖିଥିଲେ, ପଠ ଯୁକ୍ତ ଅ ଦେଖିଥିଲେ। ଅନ ପ୍ରତ୍ୟୟ ଦେଖିବା। ଅନ ପ୍ରତ୍ୟୟ ବି ଆମେ ବୋଧେ ପଢ଼ିଥିଲେ, ଜୀବନ। ଅକ ପ୍ରତ୍ୟୟ ଦେଖିବା। ହେଲା, ଅକ, ଶିଖ ଯୁକ୍ତ ଅକ କ'ଣ ହେବ? ଶିକ୍ଷକ। ଏଇଟା ହେଉଛି ଗୋଟିଏ କୃଦନ୍ତ ପଦ। ଶିକ୍ଷକ ହେଉଛି ଗୋଟିଏ କୃଦନ୍ତ ପଦ। ହେଲା, ଏଇଟା ହେଉଛି ଧାତୁ ବା କ୍ରିୟା, ତା ସହିତ ମିଶିଛି ପ୍ରତ୍ୟୟ, ସୃଷ୍ଟି ହୋଇଛି କୃଦନ୍ତ ପଦ। ହେଲା, ତେବେ ଅକ ହେଉଛି କ'ଣ? କୃତ ପ୍ରତ୍ୟୟ। ଶିକ୍ଷକ ହେଉଛି କୃଦନ୍ତ ପଦ, ଯେହେତୁ ଏଇଟା ହେଉଛି ଗୋଟିଏ ଶିଖ ହେଉଛି ଗୋଟିଏ ଧାତୁ। ହେଲା, ବୁଝିପାରିଲ? ତେଣୁ କୃଦନ୍ତ ପଦ ନିରୂପଣ କରିବା ପାଇଁ କିମ୍ବା ପଦଟି କୃଦନ୍ତ ପଦ କି ତଦ୍ଧିତ ପଦ ତାହା ଜାଣିବା ପାଇଁ ଆମକୁ ମୂଳ ଶବ୍ଦକୁ ଦେଖିବାକୁ ପଡ଼ିବ। ମୂଳ ଶବ୍ଦଟା କ'ଣ? ମୂଳ ଶବ୍ଦଟା ଯଦି ଧାତୁ ବା କ୍ରିୟା, ତାହେଲେ ସେଟା ହେଉଛି କୃଦନ୍ତ ପଦ। ନୂଆ ଶବ୍ଦଟା ହେଉଛି କୃଦନ୍ତ ପଦ। ଯଦି ମୂଳ ଶବ୍ଦଟା ହେଉଛି କ'ଣ ବିଶେଷ୍ୟ, ବିଶେଷଣ ବା ସର୍ବନାମ, ତାହେଲେ ସେଟା ହେବ ତଦ୍ଧିତ ପଦ। ବୁଝିପାରିଲ? କୃଦନ୍ତର ଆଉ କେତେକ ଅନେକ ଉଦାହରଣ ତୁମ ବହିରେ ରହିଛି। ସଂସ୍କୃତ ଭାଷାରୁ ଯେହେତୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି, ତେଣୁ ସଂସ୍କୃତ ଭାଷାର ଅନେକ ପ୍ରତ୍ୟୟ ରହିଛି ବା କୃଦନ୍ତ ପଦ ରହିଛନ୍ତି, ଯାହା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି। ସେଗୁଡ଼ିକ ସବୁଗୁଡ଼ିକ ଉଦାହରଣ ଏମିତି ଗୋଟି ଗୋଟି କରି ଚିହ୍ନି ଚିହ୍ନି ପଢ଼ିବ, ଦେଖିବ। ଯଦି ତଥାପି ବୁଝି ନପାରିବ, ଉଦାହରଣ ଭିତରୁ ମୋତେ ନିଶ୍ଚୟ ମେସେଜ୍ କରିବ। ହେଲା, ଧର ଆଉ ଗୋଟେ ଉଦାହରଣ ସଂସ୍କୃତରୁ ଦେଇଦେଉଛି। ନି, ନି ହେଉଛି ଗୋଟେ ସଂସ୍କୃତ କ୍ରିୟା। ନି, ନି ମାନେ ଦେଖିବା। ହେଲା, ତ୍ର, ତ୍ର ପ୍ରତ୍ୟୟ ଲାଗିଲେ ସେଟା ହେଇଯିବ ନେତ୍ର। ସରି, ସେଟା ହେଇଯିବ କ'ଣ? ନେତ୍ର। ନିରେ ତ୍ର ପ୍ରତ୍ୟୟ ଲାଗିକି ନେତ୍ର ହେବ। ନିଟା ହେଉଛି ଗୋଟେ କ୍ରିୟା। ହେଲା, ନି ହେଉଛି ଗୋଟେ କ୍ରିୟା, ସଂସ୍କୃତ କ୍ରିୟା। ତ୍ର ହେଉଛି, ଯେହେତୁ ଏଇଟା କ୍ରିୟା, ତେଣୁ ଏଇଟା କି ପ୍ରତ୍ୟୟ? କୃତ ପ୍ରତ୍ୟୟ। ଯେହେତୁ ଏଇଟା କ୍ରିୟା, ତେଣୁ ଏଇଟା କୃତ ପ୍ରତ୍ୟୟ। ଯଦି ଧାତୁ ହେଇଥାନ୍ତା, ତାହେଲେ ବି ଏଇଟା କୃତ ପ୍ରତ୍ୟୟ ହେଇଥାନ୍ତା। ଯଦି ବିଶେଷ୍ୟ ହେଇଥାନ୍ତା, ତାହେଲେ ଏଇଟା ତଦ୍ଧିତ ପ୍ରତ୍ୟୟ ହେଇଥାନ୍ତା। ବୁଝିପାରିଲ? ତେଣୁ ଏଇଟା ହେଉଛି କୃତ ପ୍ରତ୍ୟୟ। ଏଇଟା ହେଉଛି କୃଦନ୍ତ ପଦ। ଯେଉଁ ନୂଆ ପଦଟି ସୃଷ୍ଟି ହେଲା, ସେଟା ହେଉଛି କୃଦନ୍ତ ପଦ। ବୁଝିପାରିଲ ତ? ତୁମ ବହିରେ ଯେତେ ବି ଉଦାହରଣ ଅଛି, ସବୁ ଏଇଭଳି ଭାବରେ ଅଲଗା ଅଲଗା କରିକି ପଢ଼ିବ, ତାହେଲେ ଯାଇ ତୁମେ ଭଲ ଭାବରେ ବୁଝିପାରିବ। ହେଲା, ସଂସ୍କୃତ ଶବ୍ଦ ସହିତ ଓଡ଼ିଆ ଶବ୍ଦ, ଓଡ଼ିଆ ଭାଷାରେ ମଧ୍ୟ ଅନେକ ପ୍ରତ୍ୟୟ ରହିଛନ୍ତି। ହେଲା, ଯେମିତି ତୁମର ଅଣ ପ୍ରତ୍ୟୟ, ଫୁଟ ଯୁକ୍ତ ଅଣ ମିଶିଲେ କ'ଣ ହେବ? ଫୁଟଣ। ହେଲା, ଫୁଟ ଯୁକ୍ତ ଅଣ। ଫୁଟ ହେଉଛି ଗୋଟେ କ'ଣ? ଫୁଟିବା କ୍ରିୟାରୁ ଆସିଛି ଫୁଟ। ଫୁଟ ହେଉଛି ଗୋଟେ ଧାତୁ। ହେଲା, ଫୁଟ ଧାତୁ। ଯେହେତୁ ଏଇଟା ଧାତୁ, ତାହେଲେ ଏଇଟା କ'ଣ? କୃତ ପ୍ରତ୍ୟୟ। ଏଇଟା ଯଦି ବିଶେଷ୍ୟ, ବିଶେଷଣ ବା ସର୍ବନାମ ହେଇଥାନ୍ତା, ତାହେଲେ ଏଇଟା ତଦ୍ଧିତ ପ୍ରତ୍ୟୟ ହେଇଥାନ୍ତା। ତାହେଲେ ଏଇଟା ହେଉଛି କୃତ ପ୍ରତ୍ୟୟ ଏବଂ ମିଶିଗଲା ପରେ କ'ଣ ହେବ? ଏଇଟା ହେଉଛି କୃଦନ୍ତ ପଦ। ବୁଝିପାରିଲ? ତେବେ ପରୀକ୍ଷାରେ ତୁମର କେମିତି ଆସିବ? ଏମିତି ଶବ୍ଦ ଗୁଡ଼ିଏ ଦେଇଥିବ, ସେ ଶବ୍ଦଟା କୃଦନ୍ତ ପଦ ନା ତଦ୍ଧିତ ପଦ ତୁମକୁ ପଚରା ହେଇଥିବ। ତୁମକୁ ଚିହ୍ନିବାକୁ ପଡ଼ିବ। ପଦ ଦିଆହେଇଥିବ, ସେ ପଦଟା କୃଦନ୍ତ ପଦ ନା ତଦ୍ଧିତ ପଦ ତୁମକୁ ଚିହ୍ନିବାକୁ ପଡ଼ିବ। କେମିତି ତୁମେ ଚିହ୍ନିବ ନା ତୁମକୁ ପ୍ରଥମେ ତାର ମୂଳ ଶବ୍ଦଟା ବାହାର କରିବାକୁ ପଡ଼ିବ। ହେଲା, ମୂଳ ଶବ୍ଦଟା ଦେଖିବାକୁ ପଡ଼ିବ। ମୂଳ ଶବ୍ଦଟା କ୍ରିୟା ନା ଧାତୁ ନା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ। ହେଲା, ଯଦି ମୂଳ ଶବ୍ଦଟା କ'ଣ ତୁମେ ଜାଣିଦେଲ, ତାହେଲେ ଯାଇ ତୁମେ ଜାଣିପାରିବ ସେ ପଦଟା କୃଦନ୍ତ ପଦ ନା ତଦ୍ଧିତ ପଦ। ବୁଝିପାରିଲ? ତେବେ ଓଡ଼ିଆରେ ଆହୁରି ଅନେକ ଉଦାହରଣ ବି ଓଡ଼ିଆ ପ୍ରତ୍ୟୟର ରହିଛି ତୁମ ବହିରେ, ସେସବୁ ଅଭ୍ୟାସ କରିବ। ଯେମିତି ଭାଳ, ଆଉ ଗୋଟେ ଉଦାହରଣ ଦେଉଛି, ଭାଳ ଯୁକ୍ତ ଏଣି ହେଲା, ମିଶିଲେ ହେବ ଭାଳେଣି। ହେଲା, ଭାଳ ହେଉଛି କ'ଣ? ଭାଳିବା ଧାତୁ, ଭାଳିବା ମାନେ ଭାବିବା ବା ଝୁରିବା। ଭାଳ, ଭାଳ ହେଉଛି ଧାତୁ। ଧାତୁ ସହିତ ଯେଉଁ ପ୍ରତ୍ୟୟ ଲାଗିଲା ସେଇଟା କୃତ ପ୍ରତ୍ୟୟ। କ୍ରିୟା ବା ଧାତୁ ସହିତ ଯେଉଁଟା ଲାଗିବ ସେଇଟା ହେଉଛି କୃତ ପ୍ରତ୍ୟୟ। ମିଶିଗଲା ପରେ ଯେଉଁଟା ହେଲା ସେଇଟା କୃଦନ୍ତ ପଦ ହେଲା। ତାହେଲେ ପରୀକ୍ଷାରେ କେମିତି ପଡ଼ିବ ତୁମକୁ? ଏଇ ଭାଳେଣିଟା ପଡ଼ିଥିବ, ଭାଳେଣି ପଡ଼ିଥିବ, ପଚରା ହେଇଥିବ ଏ ଭାଳେଣିଟି କେଉଁ ପ୍ରକାରର ପଦ, କୃଦନ୍ତ ପଦ ନା ତଦ୍ଧିତ ପଦ? ହେଲା, ତୁମକୁ ଖୋଜିବାକୁ ପଡ଼ିବ। କ'ଣ ଖୋଜିବାକୁ ପଡ଼ିବ ନା ୟାର ମୂଳ ଶବ୍ଦଟା କ'ଣ? ମୂଳ ଶବ୍ଦଟା ହେଉଛି ଭାଳ, ଭାଳ ଯୁକ୍ତ ଏଣି, ଭାଳେଣି। ହେଲା, ତେଣୁ ଭାଳ ଯେହେତୁ ଗୋଟେ ଧାତୁ, ତେଣୁ ଭାଳେଣିଟା ହେଉଛି କୃଦନ୍ତ ପଦ। ବୁଝିପାରିଲ? ତେବେ ଏମିତି ଅନେକ ଉଦାହରଣ ତୁମ ବହିରେ ରହିଛି। ମୁଁ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ତୁମ ବହିରେ ମଧ୍ୟ ଯେତିକି ଉଦାହରଣ ଦେଇଛି ସବୁଗୁଡ଼ିକ ଏମିତି ଅଲଗା ଅଲଗା କରିକି ପଢ଼ିବ, ଅଭ୍ୟାସ କରିବ। ଯଦି ତଥାପି କେଉଁଠି ନ ବୁଝିପାରିବ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।